କ'ଣ ଥିଲା ପୁରା ଘଟଣା ଯେ ଆପଣ କହିବେ? ଆଜି ପୁଣି ଧାରଣାରେ ବସିଛନ୍ତି, କ'ଣ ଘଟଣା ଥିଲା କହିବେ?
ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣକୁ ଖଣ୍ଡନ କରି କାଉଣ୍ଟର ଏଫଆଇଆର କଲେ ବାହାନଗା ବ୍ଲକର ମହିଳା ଅଫିସର ଡେଜାଲିନ୍ ମହାଳିକ। ବ୍ଲକ ଅଫିସ ତାଲା ପକାଇ ଭୋଜିରେ କରିଛନ୍ତି ବିଡିଓ ରଘୁନାଥଙ୍କ ସମେତ ଜେଇଙ୍କ ସହିତ କେଳି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନରେ ଘଟିଛି ଅଘଟଣ। ସାମ୍ବାଦିକଙ୍କୁ ବାହାନଗା ବିଡିଓ ରଘୁନାଥଙ୍କ ସମେତ ଜେଇ ଏବଂ ଅନ୍ୟ ଦୁର୍ବୃତ୍ତ କରିଛନ୍ତି ମରଣାତ୍ମକ ଆକ୍ରମଣ। ଆକ୍ରମଣକୁ ନିନ୍ଦା କରିବା ସହିତ ବାଲେଶ୍ୱରର ସାମ୍ବାଦିକ ସଂଗଠନ ହୋଇଛି ଏକତ୍ର। ନୀଳଗିରି ଥାନା ଆଗରେ ନ୍ୟାୟ ପାଇଁ ଦେଉଛି ଅହୋରାତ୍ର ଧର୍ମଘଟ। ହେଲେ ସତ୍ୟତାକୁ ଲୁଚାଇବା ପାଇଁ ବାହାନଗା ବ୍ଲକର ମହିଳା ଅଫିସର କରିଛନ୍ତି କାଉଣ୍ଟର ଏଫଆଇଆର। ଏଫଆଇଆର ଦେବା ପରେ ମାନିଛନ୍ତି ବିଡିଓଙ୍କ ପ୍ରରୋଚନାରେ କରିଛନ୍ତି ଏପରି ନିନ୍ଦନୀୟ କାମ। କାଲି ବିଡିଓ ଭୋଜି କରିବା ପାଇଁ ଯାଇନଥିବାର କହିଥିବା ବେଳେ ଆଜି କରିଛନ୍ତି ସ୍ୱୀକାର। ଜନତାଙ୍କ ଅର୍ଥରେ ସରକାରୀ ଗାଡ଼ି, ଦରମା, ସମୟକୁ କରିଛନ୍ତି ଅପବ୍ୟବହାର।
ମ୍ୟାଡ଼ାମ, କିଆଡ଼େ ଆସିଥିଲେ?
ନୀଳଗିରି ପୋଲିସ ବି ଘଟଣାକୁ ଚାପି ଦେବା ପାଇଁ କରିଛି ଯଥେଷ୍ଟ ପ୍ରୟାସ। 24 ଘଣ୍ଟା ପର୍ଯ୍ୟନ୍ତ ସାମ୍ବାଦିକଙ୍କ ଏଫଆଇଆରକୁ କେସ୍ ରେଜିଷ୍ଟ୍ରି କରିନଥିବା ବେଳେ ବ୍ଲକ ମହିଳାଙ୍କ ଏଫଆଇଆର ପାଇବା କ୍ଷଣିକ ମାତ୍ରେ ତତ୍ପର କିପରି ହୋଇପାରିଲା ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଆମ ସାମ୍ବାଦିକ ଧର୍ମଘଟରେ ସାମିଲ ଥିବା ବେଳେ କ'ଣ ରହିଛି ଘଟଣା, ଆସନ୍ତୁ ସିଧା ପ୍ରତିକ୍ରିୟା ନେବା।
ଭାରତ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି, ନିହାର ରଞ୍ଜନ ଜେନା। ଆମେ ଆସି ବର୍ତ୍ତମାନ ନୀଳଗିରି, ଯେଉଁ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ତା ଆଗରେ ଅଛୁ। ଯେଉଁ ଆମେ ଯେଉଁ ଆଗରୁ ଦେଖାଇଥିଲୁ ଯେ ଅହୋରାତ୍ର ଚାଲିଛି ବର୍ତ୍ତମାନ ଧାରଣା ସାମ୍ବାଦିକମାନଙ୍କର। ବାଲେଶ୍ୱରର ସମସ୍ତ ବନ୍ଧୁ, ଉତ୍କଳ ସାମ୍ବାଦିକର ସଂଘର ସମସ୍ତ ମେମ୍ବର ଏବଂ ନୀଳଗିରିର ଯେତିକି ଅଛନ୍ତି ସବୁ ସାମ୍ବାଦିକ ସମସ୍ତେ ଆସି ଅହୋରାତ୍ର ଧାରଣା ଦେଇଛନ୍ତି ସାମ୍ବାଦିକଙ୍କୁ ନ୍ୟାୟ ଦାବିରେ। ଯେଉଁ ବିଡିଓ ମାଡ଼ ମାରିଥିବା ଘଟଣା ଆପଣ ଭାଇରାଲ ହେଉଛି ସବୁ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ, ତାକୁ ନେଇ ବହୁତ ଚର୍ଚ୍ଚାରେ ଚାଲିଛି। ବର୍ତ୍ତମାନ ଆମ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଅହୋରାତ୍ର ଧାରଣା ଦେଇଛନ୍ତି। ଆସନ୍ତୁ ଦେଖିବା ଏବଂ ପ୍ରତିକ୍ରିୟା ନେବା। ସେ ବୁଲୁ ଭାଇ ଆମର ଅଛନ୍ତି ବର୍ତ୍ତମାନ ସେ କ୍ୟାମ୍ପ ମଧ୍ୟରେ ଏବଂ ଆମେ ମଧ୍ୟ ଉପସ୍ଥିତ ଅଛୁ ଏବଂ ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ ଯେ ଯଥାଶୀଘ୍ର ନ୍ୟାୟ ପାଆନ୍ତୁ ଏବଂ ତାଙ୍କୁ ଆମେ ବାହାରକୁ ଡାକିବୁ ଟିକେ, ସେ ଆସି ଆମକୁ ପ୍ରତିକ୍ରିୟା ଦେବେ କ'ଣ ରହିଛି। ତ ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା କ'ଣ ମାନେ ରହିଛି ପୁଲିସ ମାନଙ୍କର ପ୍ରତିକ୍ରିୟା ଏବଂ କ'ଣ ଆକ୍ସନ୍ ନେଇଛନ୍ତି ଏବଂ ବିଡିଓ ତହସିଲଦାର କ'ଣ କହିଛନ୍ତି ଏବଂ ଏସ୍ପି ବା ପ୍ରଶାସନ କ'ଣ ଏ ନେଇ ପଦକ୍ଷେପ ନେଇଛନ୍ତି, ଆମେ ବୁଲୁ ବାବୁଙ୍କ ପାଖକୁ ଯିବା ଏବଂ ପଚାରି ବୁଝିବା କ'ଣ କହୁଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ବୁଲୁ ଭାଇ, କ'ଣ କହିବେ? ଆଜି ଯେଉଁ ଅହୋରାତ୍ର ଚାଲିଛି ଧାରଣା ଏବଂ ଆମେ ସବୁ ଆପଣଙ୍କ ସହିତ ରହିଛୁ ନ୍ୟାୟ ପାଇଁ, ତ କ'ଣ କହିବେ? ଆପଣଙ୍କୁ କେମିତି ଲାଗୁଛି? ଆପଣ ସାମ୍ବାଦିକମାନଙ୍କର ଯେଉଁ ଏକତା ଏବଂ ଯେଉଁ ସଂଗଠନର ଆପଣଙ୍କୁ ସହଯୋଗ, ତ କେମିତି ଲାଗୁଛି?
ଆଜ୍ଞା ଦେଖନ୍ତୁ, ବିଡିଓଙ୍କ ଆକ୍ରମଣ ପରେ ଆମେ ସାମ୍ବାଦିକ ଭାଇମାନେ ଯେଉଁ ଏଠି ଆଜି ଏକତ୍ରିତ ହେଇଛୁ, କେବଳ ମୋ କଥା ନୁହେଁ, ପୁରା ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ଏହାର ସାମ୍ବାଦିକଙ୍କୁ ନ୍ୟାୟ ପ୍ରତିବାଦରେ ଆମର ଉତ୍କଳ ସଂଘର ଯେଉଁ ଆମର ସଭାପତି ଅଛନ୍ତି ଏବଂ ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି। ଆଉ ମୁଁ ଦାବି କରୁଛି, ଯେତେ ପର୍ଯ୍ୟନ୍ତ ସେ ବାହାନଗା ବିଡିଓ ଗିରଫ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ମୁଁ ଏଠି ଧାରଣାରେ ବସିବି।
ଏ ଜାଣୁଥିବେ, ବର୍ତ୍ତମାନ ରାତି 12ଟା ପାଖାପାଖି ହେଇଗଲାଣି। ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ପାଖାପାଖି 40ରୁ 50 ଜଣ ସାମ୍ବାଦିକ ବନ୍ଧୁ ଅଛନ୍ତି ଏବଂ ଆମେ ମଧ୍ୟ ସପୋର୍ଟ କରୁଛୁ ଭାରତ ନ୍ୟୁଜ୍ ତରଫରୁ। ଆମ ପରିବାର ଯେତିକି ସଦସ୍ୟ ଅଛନ୍ତି, କାଲି ମଧ୍ୟ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏଠି ପହଞ୍ଚିବେ ବୋଲି ଆମକୁ ସୂଚନା ଦେଇଛନ୍ତି। ତ ଆଗକୁ କ'ଣ ରହୁଛି ଦେଖିବାକୁ ବାକି ରହିଲା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।